କଂଗ୍ରେସ ଭବନ ଭିତରେ ଓ ବାହାରେ ବାହୁବଳୀ ବାଉନ୍ସର। କେତେବେଳେ ପିସିସି ସଭାପତିଙ୍କ କକ୍ଷ ନିକଟରେ, ଆଉ କେତେବେଳେ କଂଗ୍ରେସ ଭବନ ପରିସରରେ। ସାଧାରଣ ନିର୍ବାଚନରେ ଦଳର ବିଫଳତାକୁ ନେଇ ଶୁକ୍ରବାର ସମୀକ୍ଷା ବୈଠକ ଚାଲିଥିବା ବେଳେ ଇଏ ଥିଲା କଂଗ୍ରେସ ଭବନର ଦୃଶ୍ୟ। ତେବେ ପାର୍ଟି ହେଡକ୍ୱାର୍ଟର୍ସରେ ଏଭଳି ବାଉନ୍ସର ନିୟୋଜନକୁ ନାପସନ୍ଦ କରିଛନ୍ତି ବହୁ ବରିଷ୍ଠ ନେତା। କଂଗ୍ରେସ ଭବନରେ କେବେ ବି ଏଭଳି ବାଉନ୍ସରଙ୍କୁ ଦେଖିନଥିଲେ ବୋଲି କହିଛନ୍ତି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା। ଏ ସମ୍ପର୍କରେ ସେ ହାଇକମାଣ୍ଡଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ମଧ୍ୟ କଂଗ୍ରେସ ଭବନକୁ ବାଉନ୍ସର ଆଣିବା ଉଚିତ ହୋଇନାହିଁ ବୋଲି କହିବା ସହ ଗୁଣ୍ଡା ଶାସନକୁ ବରଦାସ୍ତ କରିବୁ ନାହିଁ ବୋଲି କହିଛନ୍ତି। ଏତିକିରେ ନ ଅଟକି ସୁର କହିଛନ୍ତି, ଏବେ ପୁରୁଣା ନେତା ନିର୍ଦ୍ଦେଶକ ହୁଅନ୍ତୁ, ଯୁବ ନେତୃତ୍ୱକୁ ମୌକା ଦିଆଯାଉ।
ଏ କାର୍ଯ୍ୟ ମୁଁ କେବେ ଜାଣିନଥିଲି। କୌଣସି କଂଗ୍ରେସ ସଭାପତି ଯେ ସଭାପତି ତାଙ୍କ ଅମଳରେ ଏଭଳି କାର୍ଯ୍ୟ ହେଇନଥିଲା। ମୁଁ ହାଇକମାଣ୍ଡକୁ ନିଶ୍ଚୟ ଜଣେଇବି, କଂଗ୍ରେସ ପ୍ରେସିଡେଣ୍ଟକୁ ଆଜି ଜଣେଇବି। କଂଗ୍ରେସ ଅଫିସରେ ଯାହା କାଲି ଘଟଣା ହେଇଛି, ମୁଣ୍ଡ ଟେକିକି ଚାଲି ହେଉନାହିଁ।
ଏଇ ଯେଉଁ ଟାଇପ୍ର ବ୍ୟବହାର କାଲି କରାଗଲା ଆଣିକି ବାଉନ୍ସରମାନଙ୍କୁ, ଏଇଟା ଠିକ୍ ହେଇନି। କି ଆମକୁ କ'ଣ ବଳେଇବ? ଆମେ ଯଦି ଚାହିଁବୁ ଯେଉଁ ବାଉନ୍ସର ଫାଉନ୍ସର ଟିକେ ଆସିବେ, ତାଙ୍କ ଛାତିଠୁ ଧରିକି ପେଟକୁ ଚିପି ଦେବୁ ଯେ ବାହାରି ପଡ଼ିବ, ବାହାରି ପଡ଼ିବ ତଳକୁ। ଏ ଦଳକୁ ଆଣିକି ଗୁଣ୍ଡା କିଏ ଶାସନ କରିବ, ଆମେ ଟଲରେଟ୍ କରିପାରିବୁ।
ତେବେ କାହିଁକି କଂଗ୍ରେସ ଭବନକୁ ଆସିଥିଲେ ବାଉନ୍ସର? କାହାକୁ କାହା ପ୍ରତି ଥିଲା ବିପଦ? ଏକଥା ଏବେ ସବୁଠି ଉଙ୍କି ମାରିଛି। ବରିଷ୍ଠ ନେତା ଅମର ପ୍ରଧାନଙ୍କ କହିବା କଥା, ଯେତେବେଳେ ଜଣେ ଦୁର୍ବଳ ହୋଇଯାଏ ସେତେବେଳେ ନିଜକୁ ବଞ୍ଚାଇବାକୁ ଏଭଳି କରେ। ସେପଟେ ଭିନ୍ନ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗତକାଲି ଦିନ ତମାମ କଂଗ୍ରେସ ଭବନରେ ଉପସ୍ଥିତ ଥିବା ବରିଷ୍ଠ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କିନ୍ତୁ ବାଉନ୍ସର ମୁତୟନ ଘଟଣାକୁ ସଫା ସଫା ଅସ୍ୱୀକାର କରିଛନ୍ତି।
ଯେତେବେଳେ ଜଣେ ଦୁର୍ବଳ ହେଇଯାଏ, ମୋ ଉପରେ କୌଣସି ଆକ୍ରମଣ ହେଇଯିବ, ବଞ୍ଚିବା ପାଇଁ ତ ମଣିଷ କରିବ ନା। ସେ ହୁଏତ ସେ ନିଜକୁ ଭୟଭୀତ ହେଇଯାଇଥିବେ। ତେଣୁ ଭୟଭୀତ ହେବା ପାଇଁ ଅବଶ୍ୟ କାହାକୁ ମାରିବା ପାଇଁ ଆସିନଥିବ, ହୁଏତ ସେ ଭୟଭୀତ ହେଇଯାଇଥିବେ, ସେଇଥିପାଇଁ ଏସବୁ ହେଇଛି।
କଂଗ୍ରେସ ଦଳ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆସିଛି। କଂଗ୍ରେସ ସବୁ ସମସ୍ୟାର ସମାଧାନ କରିପାରିଛି। ତ ସେଇଟା ହେଲା ସବୁଠାରୁ ବଡ଼ କଥା। କିଏ ଆସିଥିଲା, କ'ଣ କରିଥିଲା, ମୋର ତ ଦେଖିବାକୁ ସମୟ ନଥିଲା ବା ମୁଁ ତ ଦେଖିପାରିଲିନି କାହିଁ କେଉଁଠି। ଦେଖନ୍ତୁ, ଯେତେବେଳେ ଶିର ନାସ୍ତି ଶିରପୀଡ଼ା।
କିଏ ବାଉନ୍ସର? ଆପଣଙ୍କର ଆମ କଂଗ୍ରେସର ଯିଏ ମୋଟା ମୋଟା ଲୋକ ଥିବ, ସିଏ ଆପଣଙ୍କୁ ଯଦି ବାଉନ୍ସର ଭଳିଆ ଲାଗିଲା, ଆଉ ଆପଣଙ୍କ ଭଳିଆ ପତଳା ନଥିବ, ମୁଁ କ'ଣ କରିବି? ମୁଁ ଦେଖିନି ସେମିତି କେହି କିଛି ନାହିଁ। ଅବାସ୍ତବ କଥା ଆପଣ କହୁଛନ୍ତି।
ରାଜ୍ୟ କଂଗ୍ରେସରେ ସର୍ବଦା ଗୋଷ୍ଠୀ କନ୍ଦଳ ଲାଗି ରହୁଥିବା ବେଳେ ବାଉନ୍ସର ମୁତୟନ ଘଟଣା ଏଥିରେ ନୂଆ ଅଧ୍ୟାୟ ଯୋଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।